ହାଇ, ହ୍ୟାଲୋ, ନମସ୍କାର। ସକାଳୁ ସକାଳୁ ଘର ପୋଛାପୋଛି ସାରି ମୁଁ ମଧ୍ୟ ମୁଣ୍ଡ ସଫା କରିଦେଇକି ଆସିଯାଇଛି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଛାତକୁ ଆସିଯାଇଛି ମୁଁ ଫୁଲ ତୋଳିବା ପାଇଁ। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଥିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା କରିନେବା। ଗୁଗୁଲ ବାବୁକୁ ଦେଖୁଥିବେ କେତେ ଡ୍ୟାନ୍ସ କରୁଛନ୍ତି, କାରଣ ତାଙ୍କର ଆଜି ଏକ୍ଜାମ୍ ସରୁଛି। ମୁଁ ଆସିଯାଇଛି ଅଳତା ଲଗାଇବା ପାଇଁ, କାରଣ ଆଜି ହେଉଛି ମୋ ଶ୍ୱଶୁରଙ୍କର ବାର୍ଷିକ ଶ୍ରାଦ୍ଧୋତ୍ସବ। ତ ସେଥିପାଇଁ ଅଳତା ତ ନିହାତି ଲଗାଯିବ। ଗୁଗୁଲ ବାବୁଙ୍କୁ ସ୍କୁଲ ଯିବା ପାଇଁ ପୁରା ପ୍ରିପାରେସନ୍ କରି ତାଙ୍କୁ ବି ମଧ୍ୟ ଛାଡ଼ିଦେଲି। ଏବେ ମୁଁ ଆସିଯାଇଛି କିଚେନକୁ କ୍ଷୀରି କରିବା ପାଇଁ, କାରଣ ଆଜି ହେଉଛି ଶ୍ୱଶୁରଙ୍କ ବାର୍ଷିକ ଉତ୍ସବ। ଶାଶୁ ଫୋନ୍ କରିକି କହିଲେ କ୍ଷୀରି ନିହାତି ହିଁ ଭୋଗ ଲାଗିବ। ତ ସେଥିପାଇଁ ଛାତ ଉପରକୁ ମୁଁ କଦଳୀପତ୍ର ଭୋଗ ଆଉ ଦୀପ ଧୂପରେ ଭୋଗ ଲଗେଇ ସାରି ମୁଁ ମୋର ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଗଲି କିଚେନକୁ। ମୋ ପାଇଁ ମୁଁ ବନେଇ ଦେଇଛି ସାଦାରେ ପୁରା ସାଦା ଉପମାକୁ ଚା। ଯେହେତୁ ସକାଳୁ ପିଣ୍ଡ ପଡ଼ିନଥିଲେ ବୋଲି ଚା ପିଇନଥିଲି, ଏବେ ଚା ଟିକେ ପିଇ ଦେଇଛି। ସାରି ଏବେ କିଚେନକୁ ଆସିଯାଇଛି, ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଇଛି ଭାତ, ଡାଲମା, ଭଜା ଆଉ ଆଳୁ ଚଟଣି।